ମୁଁ ଜଣେ ଓଡ଼ିଆ ଭାବରେ କହିବି, ମୋ ଜଗନ୍ନାଥ ମୋ ପରିଚୟ। ଇଏ ଜଗନ୍ନାଥ ଭକ୍ତ ସମୂହ ଆଜି ସମସ୍ତେ କଷ୍ଟ ଅନୁଭବ କରୁଛନ୍ତି, ଯେଉଁଭଳି ଭାବରେ ଏଠି ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଅଟୋରେ ଏବଂ ଯେଉଁଭଳି ଭାବରେ ଟ୍ରଲିରେ ଜଗନ୍ନାଥଙ୍କୁ ଅସମ୍ମାନ କରୁଛନ୍ତି। ଆଜି ମଧ୍ୟ ଏଇଠି ଧରିଣା ପଞ୍ଚାୟତରେ, ଆମେ ଆଜି ଯୋଉଠି ଅଛେ, ଅରିଲୋ ଏବଂ ଓଡ଼ିଶା ପଞ୍ଚାୟତ ଧରିଣା ପଞ୍ଚାୟତରେ ଅର୍ପଣ ରଥ ହଉଛି, ଜଗନ୍ନାଥଙ୍କର ଅର୍ପଣ ରଥ ଯାଉଛି, ସେଥିରେ ମାଛ ଡାଲମା ବି ହଉଛି। ଏ ଯୋଉ ଅପସଂସ୍କୃତି, ଯୋଉମାନେ ଜଗନ୍ନାଥକୁ ଜାଣିନାହାନ୍ତି, ଜଗନ୍ନାଥଙ୍କ ସଂସ୍କୃତିକୁ ଜାଣିନାହାନ୍ତି, ସେ ନବୀନ ବାବୁ ହୁଅନ୍ତୁ ବା ନବୀନ ବାବୁଙ୍କର ଯୋଉ ନୂଆ ନେତା ତାଙ୍କ ଦଳରେ ଯୋଉ ପାଣ୍ଡିଆନ ଆଜି ନୂଆ ନେତା ସାଜିଛନ୍ତି, ଏମାନଙ୍କୁ ନା ଜଗନ୍ନାଥଙ୍କ ବିଷୟରେ ଜଣା ଅଛି, ନା ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଜଣା ଅଛି, ନା ଜଗନ୍ନାଥ ଯୋଉ ପ୍ରଭାବ, ଯୋଉ ଓଡ଼ିଆ ଯୋଉ ପରିଚୟ, ସେ ବିଷୟରେ ଜଣା ଅଛି। ତ ଯୋଉଥିପାଇଁ କି ଆଜି ଅପଭ୍ରଂଶ କରୁଛନ୍ତି, ଅପସଂସ୍କୃତିକୁ ଆପଣଉଛନ୍ତି ଏବଂ ଭୋଟ ରାଜନୀତି କରୁଛନ୍ତି ଜଗନ୍ନାଥଙ୍କୁ ନେଇକରି। ଏବଂ ଆଜି 214 କୋଟି ଟଙ୍କା, ଯୋଉ ଟଙ୍କା କି ଲୋକଙ୍କର ଝାଳ ବୁହା, ଗରିବ ଲୋକଙ୍କର ଟିକସ ଅର୍ଥ, ତାକୁ ଯୋଉଭଳି ଭାବରେ ବିନିମୟ କରୁଛନ୍ତି ଏବଂ ତା ଦେହରେ ଦଳର ପ୍ରଚାର ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ରାମ ମନ୍ଦିର କଥା ଆପଣମାନେ କହିଲେ, କଥା ଉଠେଇଲେ। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନୂଆ ନିର୍ମାଣ, 500 ବର୍ଷରେ ଯୋଉ ରାମ ମନ୍ଦିରକୁ ଯାହାକୁ ସେତେବେଳର ଯୋଉ ଶାସକ, ମୁସଲିମ ଶାସକ ମାନେ ଯୋଉମାନେ ତାକୁ ନିପାତ କରିଦେଇଥିଲେ ଏବଂ ଆଜି 500 ବର୍ଷର ସଂଗ୍ରାମ ପରେ କେତେ ସାଧୁ ସନ୍ତ ଠୁ ଆରମ୍ଭ କରିକିରି ଲକ୍ଷ ଲକ୍ଷ ଲୋକ ଆଦିରେ ବଳିଦାନ ବି ଦେଇଛନ୍ତି। ତାପରେ ଆଜି 500 ବର୍ଷ ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆଦିତ୍ୟ ଯୋଗୀ ଏବଂ ଅନ୍ୟାନ୍ୟ ସବୁ ସାଧୁ ସନ୍ଥ ଇଏ ସମସ୍ତେ ମିଶିକି ଯୋଉଭଳି ଭାବରେ ଉଦ୍ୟମ କରିକିରି ଆଜି ସମସ୍ତ ଭାରତ ବର୍ଷର ସମସ୍ତ ହିନ୍ଦୁ ସମାଜ ଯେଉଁମାନେ ଚାହାନ୍ତି ଯେ ରାମ ମନ୍ଦିର ପ୍ରତିଷ୍ଠା ହଉ, ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହଉ, ଆଜି ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି 22 ତାରିଖ ଦିନ, ଜାନୁଆରୀ 22। ଇଏ କଥା ଲୋକେ ନିଧି କଲେକ୍ସନ କରିକି ଦେଇଥିଲେ, ଲୋକଙ୍କର କଲେକ୍ସନ ଆଜି ହଉଛି ଏବଂ ପୁଣି ମଧ୍ୟ ଲୋକଙ୍କ ପାଖକୁ ଆଜି ନିମନ୍ତ୍ରଣ ଆସୁଛି, ଅକ୍ଷତ ଚାଉଳ ଆସୁଛି, ଯେ ନିମନ୍ତ୍ରଣ ଆସୁଛି ଯେ ଆପଣମାନେ ଆସନ୍ତୁ, ମହାପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବେ ଏବଂ ରାମଲାଲାଙ୍କୁ ଦର୍ଶନ କରିବେ, ଏ କଥା ବି ଆସୁଛି। ଇଏ ଏକ ଭାରତ ବର୍ଷର ଅସ୍ମିତା, ଭାରତ ବର୍ଷର ସଂସ୍କୃତି ଏବଂ ଭାରତ ବର୍ଷର ଏଇ ଯୋଉ ଭାବନା, ଇଏ ୟାକୁ ନେଇକିରି ଇଏ ଭିନ୍ନ କଥା, ତାକୁ ନେଇକିରି ଇଏ କୌଣସି ଅସୂୟା ହବା ବା ତାକୁ ନେଇକିରି ଏତେ ବ୍ୟତିବ୍ୟସ୍ତ ହେଇପଡିବା ଠିକ ନୁହେଁ। ଆଉ ଜଗନ୍ନାଥଙ୍କୁ ନେଇକିରି, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକିରି ରାଜନୀତି କରିବା ଉଚିତ ନୁହେଁ। ଆଉ ମହାପ୍ରଭୁ ଜଗନ୍ନାଥ ସେଠି ମହାଲକ୍ଷ୍ମୀ ଅଛନ୍ତି ଏବଂ ସେଠି କିଛି ଚାଉଳ କେହି ଦିଅନ୍ତି ନାହିଁ, ସେଠି କୌଣସି ଚାଉଳ ଦିଆଯାଏ ନାହିଁ। ସେଠି ଯୋଉ 56 ଭୋଗ, 56 ପଉଟି ଭୋଗ ତିଆରି ହୁଏ ଏବଂ ଅମାପ ସମ୍ପତ୍ତି ଜଗନ୍ନାଥଙ୍କର ଏଠି। ସେଠି ଯୋଉଭଳି ଭାବରେ ମହାପ୍ରସାଦ ସେଠି ହୁଏ ଏବଂ ସମସ୍ତେ ଯାଆନ୍ତି ଏବଂ ସେ ଯୋଉଭଳି ଭାବରେ ଏଠି କାମିଆ ଜାନିକୁ ନେଇକିରି ଜଣେ ଗୋମାଂସ ଭକ୍ଷୀ, ଯେ ଗୋମାଂସ ଭକ୍ଷଣକାରୀ କାମିଆ ଜାନି, ତାକୁ ନେଇକିରି ଯୋଉଭଳି ଭାବରେ ସେଠି ପ୍ରବେଶ କରେଇଲେ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରସାଦକୁ ମଧ୍ୟ ତା ମୁହଁରେ ଖୁଆଇଲେ ଏବଂ ଇଏ ଅତ୍ୟନ୍ତ ଅପସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ। ଏବଂ ଆଜି ବି ମଧ୍ୟ ଯେଉଁଭଳି ଭାବରେ ଜଗନ୍ନାଥଙ୍କୁ ନେଇକି ରାଜନୀତି କରୁଛନ୍ତି, ଜଗନ୍ନାଥଙ୍କ ମୂର୍ତ୍ତିକୁ ଯୋଉଭଳି ଭାବରେ ତାକୁ ଗାଁ ଗହଳିରେ ତାକୁ ଯେମିତି ସମ୍ମାନ ଦେବା କଥା ସମ୍ମାନ ଦଉନାହିଁ ବିଜୁ ଜନତା ଦଳ ଏବଂ ତା ଅର୍ଥ ଖର୍ଚ୍ଚ କରିକି କୋଉଠି ମାଛ ଡାଲମା କରୁଛି, କୋଉଠି ଅଟୋରେ, କୋଉଠି ଟ୍ରଲିରେ ମଧ୍ୟ ଜଗନ୍ନାଥଙ୍କୁ ପକେଇକିରି ନଉଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏମାନଙ୍କୁ ଜମା କ୍ଷମା ଦେବାନି। ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଇଏ ଯୋଉମାନେ ଅକିଞ୍ଚନ, ଯୋଉମାନେ ଜାଣିନାହାନ୍ତି, ଇଏ ନିର୍ବୋଧ, ଏଇ ନିର୍ବୋଧକୁ କ୍ଷମା ଦିଅନ୍ତୁ ଏବଂ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏମାନେ ତାଙ୍କର ବୁଦ୍ଧି ଫେରୁ ଏବଂ ପ୍ରଭୁ ଜଗନ୍ନାଥଙ୍କର ଯୋଉ ପରିଚୟ ଏବଂ ତାଙ୍କର ଯୋଉ ସମ୍ମାନ ଏବଂ ତାଙ୍କର ଯୋଉ ଭକ୍ତି ଭାବନା, ଆମର ଯୋଉ ଅସ୍ମିତା, ଓଡ଼ିଆ ଅସ୍ମିତା, ଇଏ ବଞ୍ଚିକି ରହୁ।